ଦେଶକୁ ମିଳିଲା ପ୍ରଥମ ରାପିଡ୍ ଏକ୍ସ ଟ୍ରେନ୍। ଆଜି ଉତ୍ତରପ୍ରଦେଶର ସହିଦାବାଦରେ ଦିଲ୍ଲୀ ଗାଜିଆବାଦ ମେରୁଟ ଆରଆରଟିଏସ୍ କରିଡରର ପ୍ରାଥମିକ ବିଭାଗକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରାପିଡ୍ ଏକ୍ସ ଟ୍ରେନ୍ର ନମୋ ଭାରତ ନାଁ ରଖାଯାଇଛି। ଏହା ସାହିଦାବାଦରୁ ଦୁହାଇ ଡିପୋକୁ ସଂଯୋଗ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍ରେ ଯାତ୍ରା କରିବା ସହ ଅନେକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। 160 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଚାଲୁଥିବା ଏହି ଟ୍ରେନ୍ ପ୍ରତି 15 ମିନିଟ୍ରେ ଉପଲବ୍ଧ ହେବ। ଏହା ସାହିବାବାଦ, ଗାଜିଆବାଦ, ଗୁଲଧର, ଦୁହାଇ ଏବଂ ଡିପୋ ଷ୍ଟେସନରେ ଚାଲିବ। ଉଦ୍ଘାଟନର ଗୋଟିଏ ଦିନ ପରେ ଲୋକମାନେ ଏହାର ଲାଭ ଉଠାଇ ପାରିବେ। ଆରାମଦାୟକ ଏବଂ ଅତ୍ୟଧିକ ସ୍ପିଡ୍ର ମଜା ମଧ୍ୟ ନେଇପାରିବେ।
पूरे देश के लिए एक ऐतिहासिक क्षण है। आज भारत की पहली रैपिड रेल सेवा नमो भारत ट्रेन राष्ट्र को समर्पित हो रही है, आरंभ हुई है। लगभग 4 साल पहले मैंने Delhi Ghaziabad Meerut regional corridor project की आधारशिला रखी थी। आज साहिबाबाद से दुहाई डिपो तक उस हिस्से पर नमो भारत का संचालन शुरू हो गया है। और मैंने पहले भी कहा है, आज भी कहता हूं, जिसका शिलान्यास हम करते हैं उसका उद्घाटन भी हम ही करते हैं।
ଆଜି ରାଜ୍ୟରେ ଗଡୁନି ଘରୋଇ ବସ୍। ଜିଦ୍ରେ ଅଟଳ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ଆନ୍ଦୋଳନରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ। ବନ୍ଦ ରହିଛି ରାଜ୍ୟର 14,000 ଘରୋଇ ବସ୍। ସକାଳ 6ଟାରୁ ବସ୍ ଧର୍ମଘଟ ଜାରି ରହିଛି। ଯାତ୍ରୀ ପରିବହନ ସେବା ପ୍ରଭାବିତ ହୋଇଛି। ତେବେ ଦୁର୍ଗାପୂଜା ସମୟରେ ଏପରି ନିଷ୍ପତ୍ତିକୁ ନେଇ ଲୋକଙ୍କୁ ହେବାକୁ ଥିବା ଅସୁବିଧା ପାଇଁ କ୍ଷମା ମାଗିଛି ସଂଘ। ପୁରୀରେ ଯାତ୍ରୀମାନେ କିପରି ହଇରାଣ ହନ୍ତସନ୍ତ ହେଉଛନ୍ତି ଦେଖନ୍ତୁ। ହଇରାଣ ହେଉଛନ୍ତି ବସ୍ ଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ପୂଜାରେ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ନା କୋଣାର୍କ ଯାଇପାରୁଛନ୍ତି ନା ସାତପଡ଼ା। କଟକରେ ଯାତ୍ରୀମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ପରିସ୍ଥିତିରେ କିଛି କିଛି ଯାତ୍ରୀ ଏକାଠି ହୋଇ ଚାରିଚକିଆ ଯାନ ଭଡ଼ା ବା ସେୟାରିଂ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ 2 ଗୁଣାରୁ ଅଧିକ ଭଡ଼ା ଦେବାକୁ ପଡୁଛି। ସେପଟେ ଗଜପତି ଜିଲ୍ଲାରେ ବି ସମାନ ସ୍ଥିତି। ବସ୍ ଚଳାଚଳ ବନ୍ଦ ରହିଛି। ରାଜ୍ୟ ବସ୍ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ତାକୁ ଜିଲ୍ଲା ସଂଘ ମାନିବ ବୋଲି କହିଛି। ଘରୋଇ ବସ୍ ଆନ୍ଦୋଳନର ପ୍ରଭାବ ଅନ୍ୟ ଜିଲ୍ଲାରେ ବି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ବି ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ଅଞ୍ଚଳରୁ ନାଇଟ୍ କୋଚ୍ରେ ଆସିଥିବା ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ ପାଉନାହାନ୍ତି। ରାଉରକେଲାରେ ବି ବସ୍ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ବି ସମାନ ସ୍ଥିତି। ଘରୋଇ ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୋଇ ବସ୍ ଧର୍ମଘଟର ପ୍ରଭାବ ଅନ୍ୟ ଜିଲ୍ଲାରେ ବି ପଡ଼ିଛି। ଯେପରିକି ବଲାଙ୍ଗୀର ଜିଲ୍ଲାରେ ବି ଆଜି ସକାଳୁ ଘରୋଇ ବସ୍ ଚଳାଚଳ କରୁନି। କିନ୍ତୁ ଅନ୍ୟପଟେ ଯାତ୍ରୀଙ୍କ ସୁବିଧା ପାଇଁ ସହଯୋଗର ହାତ ବଢ଼ାଇଛି ଓଏସ୍ଆରଟିସି। ଭୁବନେଶ୍ୱର, କଟକରେ ଓଏସ୍ଆରଟିସି ବସ୍ ଚଳାଚଳ ହେଉଥିବା ବେଳେ ଦରକାର ପଡ଼ିଲେ ଅଧିକ ବସ୍ ଚଳାଚଳ ହେବ ବୋଲି ଓଏସ୍ଆରଟିସି ପକ୍ଷରୁ କୁହାଯାଇଛି। ପୂଜା ପାଇଁ ମାର୍କେଟିଂ କରିବାକୁ ବାଲୁଗାଁରୁ ଆସିଥିଲେ। ଏବେ ବସ୍ ବନ୍ଦ ଯୋଗୁଁ ଘରକୁ ଯିବେ କେମିତି ଘାରିଛି ଚିନ୍ତା। ସେପରି ଝାଡ଼ଖଣ୍ଡ ରାଞ୍ଚିରୁ ଆସିଥିବା କିଛି ଯାତ୍ରୀ ଘରକୁ ନ ଫେରି ପାରିବାରୁ ହନ୍ତସନ୍ତ ହେଉଛନ୍ତି। ଏପଟେ ଓଏସ୍ଆରଟିସି ବସ୍ରେ ଟିକଟ ପାଇଁ ଲାଗୁଛି ଲମ୍ବା ଲାଇନ୍। ସରକାରୀ ବସ୍ରେ ଟିକଟଟିଏ ମିଳିବ କି ନାହିଁ ଯାତ୍ରୀ ବି ସନ୍ଦେହରେ।
ସାରା ରାଜ୍ୟରେ ବସ୍ ଧର୍ମଘଟ ଚାଲି ରହିଛି ଏବଂ ସେ ଆଧାର ଯଦି ଆମେ ଦେଖିବା ଯେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳଠୁ ବିଭିନ୍ନ ସ୍ଥାନରୁ ଯାତ୍ରୀମାନେ ଫେରୁଛନ୍ତି, କାରଣ ବସ୍ ଗଡ଼ୁନି। ବର୍ତ୍ତମାନ ବରମୁଣ୍ଡାରେ ରହିଛୁ ଆମେ, ବରମୁଣ୍ଡା ବସ୍ଷ୍ଟାଣ୍ଡରେ, ଏବଂ ଏଠି ମଧ୍ୟ ଚିତ୍ର ଦେଖେଇବୁ ଯେ କିଭଳି ପରିସ୍ଥିତି ରହିଛି। ଏବଂ ଯଦି ଆପଣ ଦେଖିବେ, ଯେହେତୁ ବସ୍ ଚଳାଚଳ କରୁନାହିଁ, ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଦୂର ସ୍ଥାନକୁ ଯେଉଁ ଯାତ୍ରୀମାନଙ୍କର ଯିବାର ରହିଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଜଣ ଟ୍ରେନ୍ ପାଇଁ ଫେରୁଛନ୍ତି, କିଛି ଜଣ ହୋଟେଲକୁ ଫେରୁଛନ୍ତି, ଏଭଳି ମଧ୍ୟ ସମସ୍ୟା ରହିଛି। କେବଳ ଭରସା ରହିଛି ଯେଉଁ ସରକାରୀ ବସ୍ ବା OSRTCର ଯେଉଁ ବସ୍ ଚାଲିଛି ତାକୁ ହିଁ ଅପେକ୍ଷା ରହିଛି, କିନ୍ତୁ ସମସ୍ତଙ୍କୁ ତା ସବୁ ରୁଟ୍ରେ ଏ ବସ୍ ମିଳୁନି ବା ସମସ୍ତଙ୍କୁ ଟିକେଟ୍ ମଧ୍ୟ ମିଳିପାରୁନି। ତେଣୁ ମୋଟାମୋଟି ଆମେ କହିବା ଯେ ବସ୍ ଚଳାଚଳର ଯେଉଁ ରହିଛି ବାଧା ହୋଇଛି ବା ଯେଉଁ ଧର୍ମଘଟ ରହିଛି ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଯାତ୍ରୀମାନଙ୍କ ଉପରେ। ଯେହେତୁ ଯାହା ସଂଘ ପକ୍ଷରୁ ଦାବି ପାଖାପାଖି 14,000 ବସ୍ ଯେହେତୁ ଆଜି ଗଡ଼ିବା ବନ୍ଦ ହେଇଛି, ତେଣୁ ଆମେ କହିପାରିବା ଯେ ତା ଫଳରେ ମଧ୍ୟ ବିଭିନ୍ନ ପ୍ରକାର ଯାତ୍ରୀ ଏବଂ ପାର୍ବଣ ସମୟରେ ଯେଉଁ ଯାତ୍ରୀମାନେ ଯିବା ଆସିବା କରିବା କଥା ସେମାନଙ୍କ ପାଇଁ ବେଶ ଅସୁବିଧା ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି ବା ବେଶ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ଏବଂ ଆମେ ଚିତ୍ର ମଧ୍ୟ ଏଭଳି ଦେଖାଉଛୁ ଯେଉଁଠିକି ଗଭର୍ଣ୍ଣମେଣ୍ଟ ଟିକେଟ୍ ବସ୍ ବା OSRTCର ଯେଉଁଠି ଟିକେଟ୍ କରାଯାଉଛି ସେ କାଉଣ୍ଟରରେ ମଧ୍ୟ ଲମ୍ବା ଧାଡ଼ି ଲାଗିଛି, ଆପଣ ଦେଖିପାରୁଥିବେ। କାରଣ ବିଭିନ୍ନ ସ୍ଥାନକୁ ଯିବା ପାଇଁ ମାଧ୍ୟମ ବର୍ତ୍ତମାନ ସରକାରୀ ବସ୍ ହିଁ କେବଳ ରହିଛି, ଅନ୍ୟ କୌଣସି ବସ୍ ଯେହେତୁ ଚାଲୁନି ବା ବସ୍ ଯାଉନି, ତେଣୁକରି ଏ ସରକାରୀ ବସ୍ ମାଧ୍ୟମରେ ହିଁ ଯାତ୍ରା କରିବାର ରାସ୍ତା ରହିଛି। ତେଣୁ ତା ପାଇଁ ଲମ୍ବା ଧାଡ଼ିରେ ଯେଉଁ ରହିଛନ୍ତି ଯାତ୍ରୀମାନେ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସାଧାରଣତଃ ପାର୍ବଣ ସମୟ ଯେହେତୁ ରହିଛି, ସମସ୍ତଙ୍କୁ ଘରକୁ ଫେରିବାର ଅଛି, ଛୁଟିର ସମୟ ରହିଛି, ତେଣୁକରି ସମସ୍ତଙ୍କର ଆବଶ୍ୟକତା ରହିଛି। ସାର୍ ଟିକେ କଥା ହେବା, ସାର୍ କୁଆଡ଼େ ଯିବେ? ମୁଁ ସାର୍ କୁଆଡ଼େ ଯିବେ ଆପଣ? କେତେ ସମୟ ହେଲା ଅପେକ୍ଷା କଲେଣି?
ଏ ଓଡ଼ଗାଁ ଯିବି ମୁଁ।
ବସ୍ ମିଳୁଛି?
ଆସିବ ବସ୍ ଏଇନୁ ଓଡ଼ଗାଁରୁ, ବେଳା ଲାଗିବ, 4ଟା ବେଳକୁ ଏଠି ଛାଡ଼ିବ ବୋଲି କହିଲେ। ଆଉ
ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ ବସ୍ ଆପଣଙ୍କର?
ବନ୍ଦ ଅଛି।
ପ୍ରାଇଭେଟ ବସ୍ ଯାଇଥିଲେ ଅପେକ୍ଷା କରିବାକୁ ପଡ଼ନ୍ତାନି।
ନା, ପଳେଇଥାନ୍ତୁ କେତେବେଳେ ପଣାଦେଣି ଗାଁକୁ।
ସାର୍, ଲମ୍ବା ଧାଡ଼ି ଆଜି ଗଭର୍ଣ୍ଣମେଣ୍ଟ ବସ୍ ଆଗରେ, ଷ୍ଟ୍ରାଇକ୍, ଇଏ କେତେ ପ୍ରଭାବ ଦେଖୁଛନ୍ତି?
ବହୁତ ପ୍ରଭାବ ପଡ଼ିଛି।
ଟିକେଟ ମିଳିବ ଆଶା ଅଛି? କାରଣ ସମସ୍ତେ ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି।
ଟିକେଟ୍ ତ ଆଶା ନାହିଁ ଆଜ୍ଞା।
କୋଉଠିକି ଯିବେ?
ବଲାଙ୍ଗୀର ଯିବି।
ବସ୍ କେତେବେଳେ କଣ କିଛି?
ସେଇଟା ପଚାରିବା ପାଇଁ ପଡ଼ିବ।
ଆଜ୍ଞା, ଲମ୍ବା ଧାଡ଼ି, ଏତେ ବଡ଼ ଧାଡ଼ି, ଆଜି ଗଭର୍ଣ୍ଣମେଣ୍ଟ ବସ୍ ହିଁ ଭରସା, କେମିତି ଯିବେ? ଟିକେଟ ମିଳିବ?
ଦେଖାଯାଉ ଟିକେଟ୍ ମିଳିବ ନା ନାହିଁ, ଚେଷ୍ଟା ତ କରୁଛୁ, ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି।
ଟିକେଟ ଯଦି ନ ମିଳେ ବା ବସ୍ ଯଦି ନଥାଏ ଉପଲବ୍ଧ, କେମିତି ଯିବେ? କଣ କିଛି ରାସ୍ତା ରହୁଛି?
ନାଇଁ, କିଛି ଉପାୟ ନାହିଁ, କିଛି ଉପାୟ ନାହିଁ। ଏଇଠି ରହିବୁ ଆଉ ପଇସା ଖର୍ଚ୍ଚ କରିବୁ, ଲଜରେ ରହିବୁ, ହୋଟେଲ ରହିବୁ, ତାପରେ ଯେତେବେଳେ ହେବ ଧର୍ମଘଟ ଉଠିବ ତାପରେ ଯିବୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ନିଶ୍ଚିତ କହିପାରିବା ଯାତ୍ରୀମାନେ ଅନେକ ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ବସ୍ ଚଳାଚଳ କରୁନି ତେଣୁକରି ସେମାନଙ୍କୁ ମଧ୍ୟ ହଇରାଣ ହେବାକୁ ପଡୁଛି। କାਹਾਂ ଜାନେ ବାଲେ ହୋ?
चंडीगढ़।
ଆଚ୍ଛା, କାਹਾਂ ସେ ଆଏ?
हाँ, विजयवाड़ा है।
ଆଜ୍ଞା, କୁଆଡେ ଯିବେ? କଣ ଟିକେଟ କିଛି ମିଳିଲାଣି?
ଆମେ ବାଲୁଗାଁ ଯିବୁ ଆମେ।
ଟିକେଟ ମିଳିଲାଣି?
ନା, ଟିକେଟ୍ ମିଳୁନି।
କଣ କରିବେ କଣ?
କ'ଣ କରିବୁ, ହଇରାଣରେ ପଡ଼ିଛୁ ଆମେ, ଆଉ କ'ଣ କରିବୁ ଆଉ।
ଆସିଥିଲେ କୁଆଡେ ଆଜ୍ଞା?
ଆସିଥିଲୁ ଏଠି ମାର୍କେଟିଂ କରିବାକୁ ଆସିଥିଲୁ ଆଉ।
ପୂଜା ମାର୍କେଟ।
ପୂଜା ମାର୍କେଟକୁ ଆସିଥିଲୁ ଆଉ।
ଆପଣ ଜାଣିନଥିଲେ ଯେ ଆଜି ବସ୍ ଷ୍ଟ୍ରାଇକ୍ ଚାଲିଛି?
ନାଇଁ, ଜାଣିନୁ ଆମେ।
ଗଭର୍ଣ୍ଣମେଣ୍ଟ ବସ୍ କିଛି ସୁବିଧା ଅଛି?
ସୁବିଧା ଅଛି, ଯଦି 12:30କୁ ଅଛି କହୁଛନ୍ତି, କିନ୍ତୁ ପରଫେକ୍ଟ ନ୍ୟୁଜ୍ ଆମେ ପାଇପାରୁନୁ ଅଛି କି ନାହିଁ। କାହିଁକିନା ଯିଏ କାଉଣ୍ଟରରେ ଯେଉଁ କହୁଛନ୍ତି ଯେ ପରଫେକ୍ଟଲି କହିପାରୁନାହାନ୍ତି।
ଟିକେଟ ହେଇନି ଏତେ ପର୍ଯ୍ୟନ୍ତ?
ଟିକେଟ୍ ଆମେ ପୁଣି କରିନୁ।
ଯଦି ବସ୍ ନହେଲା ଟ୍ରେନ ବା ଆଉ କିଛି ସୁବିଧା ଅଛି?
ଟ୍ରେନ୍ ବି ବହୁତ ଟାଇଟ୍ ଥିବ ନା, ତ ଚେଷ୍ଟା କରିବୁ।
ଶୁଣୁଥିଲେ ଯାହା ଯେ ମାର୍କେଟ ପାଇଁ କରିବା ପାଇଁ ଆସିଥିଲେ, କିନ୍ତୁ ସେ ମଧ୍ୟ ଫେରୁନାହାନ୍ତି। ଆମେ ଆଉ ଟିକେ ମଧ୍ୟ କଥା ହେବା। भैया, कहाँ जाने वाले हैं?
अभी जाना है हम लोग को चरीचक। बस अभी तो नहीं मिल रही है सीट, पर देखिए कुछ और साधन देखते हैं जाने का।
अच्छा, कैसे जाएंगे? कहाँ से आए आप?
हम रांची से हैं, रांची से आए हुए हैं।
अच्छा, अब कैसे जाएंगे? अगर बस नहीं मिलेगा तो ट्रेन और कुछ सुविधा है?
हाँ, वही देख रहे हैं, अभी तो हम लोग को जानकारी नहीं था ना, तो अभी आए हैं तो देख रहे हैं कुछ सुविधा मिल जाए तो उसी, या फिर देखा जाएगा क्या किया जाए।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଅନେକ ଲୋକଙ୍କ ପାଖରେ ଖବର ନଥିଲା ଯେ ପ୍ରକୃତରେ ଯେଉଁ ବସ୍ ଷ୍ଟ୍ରାଇକ୍ ରହିଛି ବା ଧର୍ମଘଟ ରହିଛି ବୋଲି, ତେଣୁକରି ସମସ୍ତେ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଫେରିବା ବେଳକୁ ଏ ଷ୍ଟ୍ରାଇକ୍ର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି, ଯାହାଫଳରେ କି ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ତାଙ୍କ ନିଜ ଘରକୁ ବା ନିଜ ଅଞ୍ଚଳକୁ ମଧ୍ୟ ସେମାନେ ସମୟରେ ଫେରି ପାରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀ ସୁଲୋଚନାଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।